ନିହାତି ଭାବରେ ଯୋଉ ପିରିୟଡ୍ସ ବା ମେନଷ୍ଟ୍ରୁଆଲ ସାଇକେଲ ବା ଋତୁସ୍ରାବ ଯୋଉ କୁହାଯାଏ, ସେଇଟା ଗୋଟେ ନ୍ୟାଚୁରାଲ ଆଉ ବାୟୋଲୋଜିକାଲ ପ୍ରୋସେସ। ସେଟା ସବୁ ମାସ ସବୁ ମହିଳା, ସବୁ ଝିଅମାନେ ବା ନାରୀମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ହୁଏ। ଏଇଟା କ୍ଲିନେସ୍ ପ୍ରୋସେସ ଆମେ କୁହନ୍ତି ତାକୁ, କ୍ଲିନ୍ ପ୍ରୋସେସ ବି କୁହନ୍ତି ତାକୁ। ତ ଏଇଟା ଗୋଟେ ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସ, କିନ୍ତୁ ଆମ ସୋସାଇଟିରେ, ଆମେ ଯୋଉ ଇଣ୍ଡିଆନ ସୋସାଇଟିରେ ରହୁଛେ, ସେଟା ଗୋଟେ ବର୍ଡନ ଟାଇପର ହେଇଗଲାଣି କି ପିରିୟଡ୍ସ ହେଇଯାଇଛି, ଯୋଉଟା କି ଯଦି ଗୋଟେ ଝିଅର ପିରିୟଡ୍ସ ହେଇଛି, ରାତି ଅଧରେ ବି ତୁ ଯାଇକି ମୁଣ୍ଡ ଧୋଇକି ଗାଧା, ଆଚାର ଛୁନା, ଘରେ ଯଦି କୋଉ ପୁରୁଷ ଲୋକ ଅଛନ୍ତି ତାଙ୍କୁ ଛୁନା। ତ ଏଇ ସବୁ କୋଉଠି ନା କୋଉଠି ଗୋଟେ ମାନେ ଜବରଦସ୍ତି ଇମ୍ପୋଜ କରିକି ଡମିନେଟ କରିକି ରଖିଲା ଭଳିଆ ଜିନିଷ ଅଛି। ତାର ରିଆଲିଟି ସହିତ ଆଜ୍ଞା ରିଆଲିଟି ଚେକ୍ ଯଦି କରିବେ, ତାର କିଛି ବି ଅଥେଣ୍ଟିକେସନ ନାହିଁ। ତା ସହିତ ଯୋଉ ମେଡିସିନ ଆଜିକା ଡେଟରେ ଯୋଉ ଝିଅମାନେ ଖାଉଛନ୍ତି ବା ମହିଳାମାନେ ଖାଉଛନ୍ତି, ଧର ପିରିୟଡ୍ସକୁ ସ୍କିପ୍ କରିବା ପାଇଁ ବା ଆଗକୁ ଘୁଞ୍ଚେଇବା ପାଇଁ, ସେଇଟା କୋଉଠି ନା କୋଉଠି କ୍ୟାନ୍ସର କଜ କରେ। ଆଉ ତା ପାଇଁ ଆମେ ଗୋଟେ PIL ବି ଫାଇଲ କରିଥିଲୁ ଆଉ ଯୋଉ ବିଗତ ସରକାର ଥିଲେ ତାଙ୍କୁ ଗୋଟେ ଡିରେକ୍ସନ ବି ଅନରେବଲ ହାଇକୋର୍ଟ ଦେଇଥିଲେ। କିନ୍ତୁ ଅବଶ୍ୟ ସେ ଡିରେକ୍ସନକୁ ସେ ଏପର୍ଯ୍ୟନ୍ତ କିଛି ବି ମୋ ପାଖକୁ କିଛି ବି ନୋଟିଫିକେସନ ବା ମାନିଲେନି କିଛି ବି। ତ ଯୋଉ ବି ମାନେ ରହିଛି କି ପିରିୟଡ୍ସ ଉପରେ ଗୋଟେ ଇମ୍ପୋଜ କରାହଉଛି, ସେ ମେଡିସିନ ଖାଇ ଦଉଛନ୍ତି। ଯଦି ଆପଣ ଗୋଟେ ଛୋଟ ଡୋଲୋ ଟ୍ୟାବଲେଟ ବି ନଉଛନ୍ତି ବା paracetamol, any kind of tablet ଆମେ ଯଦି ନଉଛେ, ଗାଇଡଲାଇନ ଅଛି କି ବିନା ପ୍ରେସକ୍ରିପସନରେ ସେଟା ବିକ୍ରି ହବା କଥା ନୁହଁ। କିନ୍ତୁ ତାକୁ କେହି ମାନୁନାହାନ୍ତି। ଆଉ ଯେତେବେଳେ ବି ଆପଣ ଯିବେ ଦୋକାନକୁ, ସେ ମେଡିସିନଟା କ୍ୟାନ୍ସର କଜ କରେ। କାହିଁକି ଗୋଟେ ବାୟୋଲୋଜିକାଲ, ଗୋଟେ ନ୍ୟାଚୁରାଲ ଫ୍ଲୋକୁ ଯଦି ଆପଣ ବନ୍ଦ କରିବେ, ବାରମ୍ବାର ବନ୍ଦ କରିବେ, ନିହାତି ଭାବରେ ସେଟା କ୍ଷତି ହିଁ ଅଛି ଦେହ ପାଇଁ। ତ ସେଥିପାଇଁ ସେଇ ମେଡିସିନ ଗୁଡିକ ବହୁତ ସହଜ ଭାବରେ ଉପଲବ୍ଧ ହଉଛି ମେଡିସିନ ଦୋକାନରେ। ଆମର ଦାବି ଥିଲା କି ସେଟା ଗୋଟେ ପ୍ରେସକ୍ରିପସନ ସହ ବିକାଯାଉ। ତା ସହିତ ଯୋଉ ପିଲାମାନେ ଅଛନ୍ତି, ବହୁତ ଜଲ୍ଦି ଛୋଟ ଛୋଟ ପିଲାମାନେ ଯୋଉ କନସିଭ କରି ଯାଉଛନ୍ତି, 72 ଖାଇ ଦଉଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ମେଡିସିନ ଅଛି, ତାକୁ ବାରମ୍ବାର ଜାଣି ପାରୁନାହାନ୍ତି ତାର ୟୁଜ କଣ, ତାକୁ ଖାଇବା କଥା କେତେବେଳେ କି ନାହିଁ। ଡକ୍ଟର ପ୍ରେସକ୍ରିପସନ ବିନା ଖାଉଛନ୍ତି, ଡକ୍ଟର ଆଡଭାଇସ ବିନା ଖାଉଛନ୍ତି। ଏଟା କୋଉଠି ନା କୋଉଠି କଜ କରେ, ହାର୍ମଫୁଲ ଇଫେକ୍ଟ ନିହାତି ଭାବରେ ଦେହ ପାଇଁ କଜ କରେ। ତ ଗୋଟେ ନୂଆ ସରକାରଙ୍କୁ, ଏ ଯୋଉ ନୂଆ ସରକାର ଅଛି, ତାଙ୍କୁ ଗୋଟିଏ ମାତ୍ର ଅନୁରୋଧ ମୁଁ ଆପଣମାନଙ୍କ ଦ୍ୱାରା କରିବାକୁ ଚାହିଁବି କି ୟା ଉପରେ ଗୋଟେ ରୋକ ଲଗାଯିବା ଦରକାର, ଉଚିତ ଅଛି। କାହିଁକି କୌଣସି ବି ମେଡିସିନ ଗାଇଡଲାଇନ ଅଲରେଡି ଅଛି, ଇମ୍ପ୍ଲିମେଣ୍ଟେସନ ର ଅଭାବ ଯୋଗୁ ବିକ୍ରି ହଉଛି ମେଡିସିନ। ପିରିୟଡ୍ସ ତ ପେନ୍ ହୁଏ ନିହାତି ଭାବରେ। ପ୍ରଥମ 3 ଦିନ ତ ବହୁତ ପେନ୍ ହୁଏ, ସବୁ ନାରୀ, ସବୁ ମହିଳା ଜାଣିଛନ୍ତି, ଠିକରେ ଜାଣିଛନ୍ତି। କିନ୍ତୁ ସେଇ ସମୟରେ ରେଷ୍ଟର ବ୍ୟବସ୍ଥା ଯୋଉ କରାହେଇଛି, ଆମର ଯୋଉ ଧର୍ମଶାସ୍ତ୍ର କଥା ହଉଛି ଏଇଟା ଛୁନା, ସେଇଟା ଛୁନା, କିନ୍ତୁ ସେଇଠି ଲେଖା ହେଇଛି ସେଇ 3 ଦିନ, 4 ଦିନ, 5 ଦିନ ରେଷ୍ଟ ପାଇଁ ଦିଆ ହେଇଛି, ଅଛୁତ ବୋଲି ଟ୍ରିଟ୍ କରିବା ପାଇଁ ଦିଆ ହେଇନି। କାହିଁକି କୁହାଯାଏ ଡାହାଣୀ ହେଇଯାଏ ଗୋଟେ ଝିଅ ଯେତେବେଳେ ପିରିୟଡ ଆସେ। ମୁଁ ଏଇ ଲଜିକ ସହିତ କନେକ୍ଟ କରିପାରୁନି, କାହିଁକି ନା ଆମ କୁହନ୍ତି କି ନାରୀ ବା ମାନେ ମହିଳା ଗୋଟେ ମା, ଆମେ ପୂଜା କରୁ, ତ ସେ ତାଙ୍କ ଭିତରେ ଗୋଟେ ମା ଦେବୀର ଇଏ ଅଛି, ଯୋଉଠି ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାର ବି କଥା ଅଛି। ଯଦି ଏଇ ସବୁ କଥା ଅଛି, ତାହେଲେ ସେଇ 7 ଦିନ ସେ ମହିଳା ଡାହାଣୀ କେମିତି ହେଇଯାଉଛି? ତ ଏଇଠି ସହିତ ମୁଁ କନେକ୍ଟ କରିପାରୁନି। ଆଉ ରିମେଡି ନିହାତି ଭାବରେ ଅଛି। ପେଟ କାଟିଲେ ଆପଣ ଗୋଲମରିଚ, ଗରମ ପାଣି ଗୋଲମରିଚ ପିଇ ପାରିବେ। ବିଭିନ୍ନ ପ୍ରକାର ଜିନିଷ ଅଛି। ହଟ୍ ୱାଟର ବ୍ୟାଗ ରଖିପାରିବେ ଯଦି ପେନ୍ ହଉଛି ତାହେଲେ। ବିଭିନ୍ନ ପ୍ରକାର ଜିନିଷ ଅଛି, କିନ୍ତୁ ମେଡିସିନ ନବାଟା ନିହାତି ଭାବରେ ଉଚିତ ନୁହଁ ବୋଲି ମୁଁ ମନେ କରୁଛି। ଆଉ ବହୁତ ସାରା କମ୍ପ୍ଲିକେସନ, ଆଗ କାଳରେ ଆପଣ ଦେଖିବେ, କାହିଁକି ମିସକ୍ୟାରେଜେସ୍ ହଉନଥିଲା, କାହିଁକି ଅତି ଅଧିକା ମହିଳାମାନେ କନସିଭ କରିପାରୁଥିଲେ ସହଜରେ, ବଟ୍ ଏବେ ସେଇ ଜିନିଷଟା ଚେଞ୍ଜ ହଉଛି, କାହିଁକି ଆମେ ସବୁ ଜିନିଷ ପାଇଁ ମେଡିସିନ ନଉଛୁ।
ଆମେ ଯଦି ଦେଖିବା, ଯୋଉମାନେ ପ୍ରେଗନେଣ୍ଟ ରଖିବା ପାଇଁ ବା ଯୋଉ ଗର୍ଭ ନିରୋଧ ରଖିବା ପାଇଁ ଯୋଉମାନେ ମେଡିସିନ ଖାଇ ଦଉଛନ୍ତି, ତ ସେ ମେଡିସିନ ଖାଇବା ଦ୍ୱାରା କଣ ମାନେ ପ୍ରଭାବ ପଡୁଛି?
ସବୁ ଜିନିଷର ସାଇଡ ଇଫେକ୍ଟ ନିହାତି ଭାବରେ ରହିଛି, ସେ ମେଡିସିନ ର ବି ରହିଛି ସାଇଡ ଇଫେକ୍ଟ। ୱିଦାଉଟ୍ ଡକ୍ଟର ପରାମର୍ଶ ବିନା ଆମକୁ ଖାଇବା କଥା ନୁହଁ। ମହିଳାମାନେ ଖାଉନାହାନ୍ତି। ଅତି ବେଶୀରେ ଆଜିକାଲି ଡେଟରେ ଯୋଉ କଲେଜ ପିଲା ଅଛନ୍ତି, ଓୟୋ ସିଷ୍ଟମ ଯୋଉ ଚାଲିଛି, ତା ପାଇଁ ଛୋଟ ଛୋଟ ପିଲାମାନେ ମୁଁ ଦେଖିଛି। ମୁଁ ନିଜେ ଯେତେବେଳେ ବି ଥରେ ଗୋଟେ ମେଡିସିନ ନବା ପାଇଁ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଦେଖିଲି ଗୋଟେ ଛୋଟ ପିଲା କଲେଜ ୟୁନିଫର୍ମରେ ଅଛି, ସିଏ ଆସିକି ମାଗୁଛି, "ଭାଇ, ଅନୱାଣ୍ଟେଡ ଦେଲ।" ମାନେ ଆପଣ ଭାବନ୍ତୁ ଆମ ସୋସାଇଟି କୋଉ ସ୍ତରକୁ ଗଲାଣି। ଆଉ ସେମାନେ ବାସ୍ ଖାଲି ବାହାରେ ଯୋଉ ଚିଠା ତାର ଅଛି ସେଇଟା ପଢିକି ଖାଇ ଦଉଛନ୍ତି, ୟୁଟ୍ୟୁବ ନଲେଜ ନେଇକି ଖାଇ ଦଉଛନ୍ତି। କିନ୍ତୁ ଏଇଟା କୋଉଠି ନା କୋଉଠି ଦେହ ପାଇଁ ବହୁତ କ୍ଷତିଗ୍ରସ୍ତ, ବହୁତ କ୍ଷତି ପହଞ୍ଚାଏ ଦେହକୁ। ତ ତାଙ୍କ ମାନଙ୍କୁ ବି ଅନୁରୋଧ ରହିବ ଆପଣମାନଙ୍କ ଇଏକୁ, ଯଦି ଆପଣ ତ ଏମିତି କିଛି ବି ଜିନିଷ ଅନଏଥିକାଲ ଜିନିଷ ହେଇ ବି ଯାଇଛି, ଆପଣ କଣ୍ଟାକ୍ଟ କରନ୍ତୁ ଡକ୍ଟରକୁ। ଡକ୍ଟର ପରାମର୍ଶ ବିନା ଦୟାକରିକି କିଛି ବି ମେଡିସିନ ନିଅନ୍ତୁନି। ଆପଣଙ୍କ ଦେହ ହାର୍ମ ହବ ଆଣ୍ଡ ଆପଣ ହିଁ ସଫର ହେବେ। ଗୋଟେ ଫିଲ୍ମ ଆସିଥିଲା ଆଇ ବୋଲି, ସାଉଥ ଇଣ୍ଡିଆନ ଫିଲ୍ମ ଥିଲା, ବହୁତ ଆୱେର ଅଛି ଆମେ। ସେଇ ଫିଲ୍ମରେ ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି ଯୋଉ କସ୍ମେଟିକ ବା ଯୋଉ ଆମେ ସୁନ୍ଦର ରହିବା ପାଇଁ ବିଭିନ୍ନ ଜିନିଷ ବି ୟୁଜ କରୁଥାଉ, ତ ତାର ପ୍ରତିଫଳଟା କଣ ହେଲା ସେ ଦେହ ସହିତ। ତ ନିହାତି ଭାବରେ ଆମକୁ ସେ ଫିଲ୍ମର ଗୋଟେ ଏକ୍ସାମ୍ପଲ ସେଥିପାଇଁ ଦେଲି କି ଆମକୁ ନିଜ ବଡି ସହିତ ଖେଳିବାର ଅଧିକାର ଆମର ବି ନାହିଁ। ମା ବାପା ଜନ୍ମ କରିଛନ୍ତି, ଆଫ୍ଟର ଅଲ୍ ସେମାନେ ହିଁ ସଫର ହେବେ।
ଗୋଟେ ନାରୀ ଯେତେବେଳେ ପିରିୟଡ଼୍ସ ହେଉଛି, ତାକୁ ମନ୍ଦିର ଯିବାକୁ ବାରଣ କରାଯାଏ, ଏସବୁ ଅନ୍ଧବିଶ୍ୱାସ କ'ଣ କହୁଛି?
ମନ୍ଦିର ଯିବା କଥା ଯୋଉଟା ଅଛି କି ଆମେ ଯେହେତୁ ସେଟା କ୍ଲିନିଂ ପ୍ରୋସେସ, ମନ୍ଦିର ଆମେ ଯିବା ନାହିଁ, କାହିଁକି ଭଗବାନ ବି ରେଷ୍ଟ ନିଅନ୍ତି। ତ ସେଇ 3 ଦିନ 4 ଦିନ ମହିଳା ପାଇଁ ରେଷ୍ଟର ସମୟ, ପୁରା କମ୍ପ୍ଲିଟ ରେଷ୍ଟ ଦରକାର, କାହିଁକି ସେ ପେନ୍, ବହୁତ ପେନ୍ ହଉଥାଏ ସେଇ ଟାଇମରେ। ଛୁଆ ଛୁଇଁ ଯୋଉ ଜିନିଷଟା ଅଛି, ସେଟା ସହିତ ଆଜ୍ଞା ମୁଁ ଏଇ ଫରେ ନାହିଁ, ଏଇଟା ଛୁନା, ସେଇଟା ଛୁନା, ପୁରୁଷକୁ ଛୁଇଁଲେ ଅସୁବିଧା ହେଇଯିବ, ତଳେ ଶୋ, ମୁଣ୍ଡ ଧୋଇକି ଗାଧା। ଆଜ୍ଞା, ଆପଣ ଦେଖିବେ ଯଦି ଗୋଟେ ରିସର୍ଚ୍ଚ ପେପରରେ ଆସିଥିଲା କି ଯୋଉ ପିରିୟଡ୍ସ ହେଲା ବେଳେ ଯେତେବେଳେ ମହିଳାମାନେ ରାତିରେ ଗାଧାନ୍ତି ବା ଛୋଟ ଛୋଟ ଛୁଆମାନେ ଗାଧାନ୍ତି, ଦେହ ଅଧିକା ଖରାପ ହୁଏ ତାଙ୍କର, ଆଉ ଥଣ୍ଡା ରୋଗ ଯୋଗୁ ବି ସେମାନେ ହଇରାଣ ହୁଅନ୍ତି। ଇଭେନ ଯଦି ଆପଣ ମୁଣ୍ଡ ଧୋଇକି ଗାଧାନ୍ତି ବା ବାରମ୍ବାର ଥଣ୍ଡା କିଛି ବି ଖାଆନ୍ତି ବା ପିଅନ୍ତି, ସେ ସମୟରେ ବହୁତ ପ୍ରିକସନ୍ସ ନେବାକୁ ପଡେ। ଯଦି ଏମିତି କରନ୍ତି, ତାହେଲେ ବ୍ଲଡ ର ଯୋଉ ଫ୍ଲୋଟା ବି ଅଟକି ଯାଏ, ତ ସେଇଟା କ୍ଲଟ ରେ ବି ପରିଣତ ହେଇପାରେ। ତ ଏଇଟା ପିରିୟଡ୍ସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ପ୍ୟାଡମ୍ୟାନ ବୋଲି ଗୋଟେ ଫିଲ୍ମଟେ ଆସିଥିଲା, ଆମେ ଦେଖିଛେ। ସେଇ ଫିଲ୍ମରେ ସେ ପ୍ରମୋଟ କରୁଥିଲେ କି ପ୍ୟାଡ ଯଦି ଆମେ କିଣିବାକୁ ଯାଉଛୁ, ଯଦି ଆମକୁ ଯଦି ଟଏଲେଟ ଲାଗୁଛି, ଏଇ ଜିନିଷଟା ଆମେ ଯଦି ମୁହଁ ଖୋଲିକି କହିପାରୁଛେ, ପିରିୟଡ ହେଇଛି, ଏଇଟା କାହିଁ ଆମେ ଲୁଚେଇକି କହିବା? ପିରିୟଡ୍ସ ବି ଗୋଟେ natural process, it's biological process. Our awareness, ଅଧିକାରୁ ଅଧିକା ମାତ୍ରାରେ ଆମର ଆୱାରନେସ୍ ହବା ଦରକାର। ନିହାତି ଭାବରେ ଲୋକ ଜାଣିବା ଦରକାର, ସମସ୍ତଙ୍କୁ ବତେଇବା ଦରକାର। ଆଉ ପୁଅମାନେ ଅଛନ୍ତି ଘରେ, ବୟଫ୍ରେଣ୍ଡ ମାନେ ଅଛନ୍ତି, ହଜବେଣ୍ଡ ମାନେ ଅଛନ୍ତି, ବାପା ଅଛନ୍ତି, ତାଙ୍କ ମାନଙ୍କୁ ବହୁତ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରୁ କି କୋଅପରେଟ କରନ୍ତୁ। ନିଜ ଝିଅକୁ, ୱାଇଫକୁ, ଗର୍ଲଫ୍ରେଣ୍ଡକୁ, ଭଉଣୀକୁ କୋଅପରେଟ କରନ୍ତୁ ଆପଣମାନେ, ସାହାଯ୍ୟ କରନ୍ତୁ। ଇଏ ଛୁଆଁ ଅଛୁଆଁ ଆଚାର କୁହାଯାଏ, ଆଚାର ଛୁଇଁଲେ ଆଚାର ଖରାପ ହେଇଯାଏ, ଫୁଲ ଛୁଇଁଲେ ଫୁଲ ଖରାପ ହେଇଯାଏ। ଏଇ ଜିନିଷଟା ସହିତ, ଲଜିକ ସହିତ ଆଜ୍ଞା ମୁଁ କନେକ୍ଟ କରିପାରୁନି। ଆଉ ଯେତେବେଳେ ମୁଁ ପିଆଇଏଲ ଫାଇଲ କରିଥିଲି, ମତେ ଯୁକ୍ତି ବଢା ହେଇଥିଲା କି ଦ୍ରୌପଦୀ ମାଙ୍କର ପିରିୟଡ୍ସ ହେଇଥିଲା ବୋଲି ସେତେବେଳେ ତାଙ୍କୁ ଦୁଃଶାସନ ଛୁଇଁଲା ବୋଲି ପୁରା ସମଗ୍ର ମାନେ ତାଙ୍କର ଫ୍ୟାମିଲି ଡେଷ୍ଟ୍ରୟ ହେଇଗଲା। ସିଏ ଭୁଲ କଲା ବୋଲି ଡେଷ୍ଟ୍ରୟ ହେଲା ବା ସିଏ ହଇରାଣ ହେଲା, ସେଇଟା କେହି କହିଲେନି। କିନ୍ତୁ ପିରିୟଡ୍ସ ହେଇଥିଲା, ତାଙ୍କୁ ଛୁଆ ହେଲା। ତ ଦେଖନ୍ତୁ, ଅନ୍ଧବିଶ୍ୱାସର ମାନେ ସେ ଚଷମାଟା କୋଉ ଭଳି ଲୋକ ପିନ୍ଧିକି ରଖିଛନ୍ତି। ଆଉ ବେଶୀ ଭୁଲ ଆମ ମହିଳା ମାନଙ୍କର ଅଛି, କାହିଁକି ମହିଳା ମାନେ, ମା ମାନେ ଭାବନ୍ତି, ଯଦି ମୋ ସହିତ ହେଲା, ମୋ ଝିଅ ସହିତ ବି ହବ, ମୁଁ ଯଦି ଛୁଆ ଛୁଇଁ ମାନିଲି, ମୋ ଝିଅ ବି ମାନିବ। ନାଇଁ ଆଜ୍ଞା।
ସମାଜରେ ଆୱାରନେସ୍ କେମିତି କରିବେ ତାଙ୍କୁ?
ଆପଣ ମାନେ ଗଣମାଧ୍ୟମ ହଉଛନ୍ତି ଚତୁର୍ଥ ସ୍ତମ୍ଭ ଡେମୋକ୍ରେସିର। ଆପଣ ମାନେ ବହୁତ ଏଇ ଯୋଉ ଜିନିଷ ଆଜି ପଚାରୁଛନ୍ତି ବା ଯାଉଛି, ଏଇଟା ହିଁ ଗୋଟେ ଆୱାରନେସ ର ଷ୍ଟେପ ମୁଁ କହିବି। ଆୱାରନେସ ଅଧିକାରୁ ଅଧିକା ମାତ୍ରାରେ ହବା କଥା, ଘରେ ଘରେ ଆୱାରନେସ ହବା କଥା, ସମସ୍ତଙ୍କୁ ବୁଝେଇବା, ନିଜ ଝିଅକୁ ମେନ୍ ବୁଝେଇବା ଦରକାର, ନିଜ ପୁଅକୁ ବୁଝେଇବା ଦରକାର କି ପିରିୟଡ୍ସ ର ଇମ୍ପୋର୍ଟାନ୍ସ କଣ। ଏଇଟା ଗୋଟେ ଲୁଚେଇକି ରଖିବା ଜିନିଷ ନୁହଁ। ମା ମାନେ କୁହନ୍ତି, ଜୋର ସେ କହିବୁନି ପିରିୟଡ୍ସ ହେଇଛି ବୋଲି। ନାଇଁ ଆଜ୍ଞା, ଏଇଟା ବହୁତ ନ୍ୟାଚୁରାଲ ପ୍ରୋସେସ, ହବା ବି ଜରୁରୀ। ଗୋଟେ ମାତୃତ୍ୱ ସହିତ ଆମକୁ କନେକ୍ଟ କରୁଛି। ପିରିୟଡ ନ ହେଲେ ମାତୃତ୍ୱ ସହିତ କନେକ୍ସନ କିଛି ରହିବନି। ତ ଗୋଟେ ପିଓର ପ୍ରୋସେସ, ନ୍ୟାଚୁରାଲ ପ୍ରୋସେସ।
ତ ଶେଷ ପ୍ରଶ୍ନ ପଚାରିବା ପାଇଁ ବି ଚାହିଁବି, ଯୋଉ ଗାଁ ଗହଳିରେ ଯୋଉ ମହିଳାମାନେ ରହୁଛନ୍ତି, ଯୋଉମାନେ ସେତେ ତାଙ୍କର ଇଏ ନଲେଜ ନାହିଁ ଯେ ପିରିୟଡ଼୍ସ ବେଳେ ସେମାନେ କିଣିପାରିବେନି ପ୍ୟାଡ୍ସ, ଏତେ ପଇସା ଦେଇ କିଣିପାରିବେନି, ତ ସେମାନଙ୍କୁ କ'ଣ କହିବେ, ସେ କ'ଣ ବ୍ୟବହାର କରିବେ?
ତା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଆଣିଛନ୍ତି ସେଟା। ପ୍ରଧାନମନ୍ତ୍ରୀଙ୍କର ଦେଖନ୍ତୁ ଆପଣ, ସେଇ ସ୍କିମରେ ହଉ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟର ବି ହଉ, ଏବେ ଆହୁରି ଆୱାରନେସ୍ ହେଲାଣି। ପ୍ୟାଡ ବି ଦିଆଯାଉଛି, ସ୍କୁଲ କଲେଜ ସବୁ ଜାଗାରେ ପ୍ୟାଡ ବି ଦିଆଯାଉଛି, ଫ୍ରି ପ୍ୟାଡ୍ସ ବି ଦିଆଯାଉଛି। ନିହାତି ଭାବରେ ପ୍ୟାଡ ୟୁଜ କରନ୍ତୁ, because କପଡାର ଯୁଗ ଏବେ ବି ଅଛି। ଗାଁ ଗହଳିରେ ମା ଭଉଣୀ ମାନେ କପଡା ଆଜି ବି ୟୁଜ କରୁଛନ୍ତି। ତ ନିହାତି ଭାବରେ ସେଇଟା ଅନହାଇଜିନ୍ ଆମକୁ ମେଣ୍ଟେନ କରିବାର ନାହିଁ। ଯୋଉ ଧୋଇବା ଗାଧେଇବାର ଯୋଉ କଥାଟା ଅଛି, ସେଇଟା ସଫା ରହିବା ପାଇଁ ଅଛି। ଇଏ ନାହିଁ କି ଆପଣ 10 ଥର ମୁଣ୍ଡ ଧୋଇବେ ଆଉ ପବିତ୍ର ହେଇଯିବେ, ସେଇଟାର ନାହିଁ। କ୍ଲିନ ରୁହନ୍ତୁ, ଭଲ ରୁହନ୍ତୁ, ରେଷ୍ଟ ନିଅନ୍ତୁ। ସେଇ ଟାଇମଟା ରେଷ୍ଟର ସମୟ, ଆଉ ସେଟାକୁ ଗୋଲ୍ଡେନ ଡେଜ୍ ଭାବନ୍ତୁ। ଯେତେବେଳେ ମୋର ପିରିୟଡ ଯେତେବେଳେ ହୁଏ, ମୁଁ ତାକୁ ଭାବେ it is my golden days। ମତେ ଏଇ କିଛିଟା ଦିନ ରେଷ୍ଟ କରିବାର ଅଛି, ମତେ ନିଜକୁ ସମୟ ଦେବାର ଅଛି, ଏଇଟା ଭାବନ୍ତୁ। ଆଉ ୟୁଥ ମାନଙ୍କୁ କନେକ୍ଟ କରିବାକୁ ଚାହିଁବି କି ନିହାତି ଭାବରେ ଆପଣ ମାନେ ଚାହିଁଲେ ହିଁ ଯୋଉ କୁପ୍ରଥା ଅଛି, ସେଇଟା କୋଉଠି ନା କୋଉଠି ଚେଞ୍ଜ ହବ।